ସେ ରାଜନୀତିରେ ନୂଆ ନାୟକ ହୋଇପାରନ୍ତି। ତାଙ୍କ ରାଲିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ତାମିଲନାଡୁରେ ଫିଲ୍ମ ଷ୍ଟାର କେବଳ ମନୋରଞ୍ଜନର ଏକ ଚେହେରା ନୁହେଁ, ଏଠାକାର ଲୋକେ ସେମାନଙ୍କୁ ଭଗବାନ ଭଳି ପୂଜା କରନ୍ତି, ବିଶ୍ୱାସ କରନ୍ତି। ଏ ବ୍ୟକ୍ତି କୌଣସି ସାଧାରଣ ଚେହେରା ନୁହେଁ, ଏ ଚେହେରା ତାମିଲ ସୁପରଷ୍ଟାର ବିଜୟ ଥଲପତିଙ୍କର। ନମସ୍କାର। ତାମିଲ ଷ୍ଟାର ବିଜୟ ବନିବେ କି ତାମିଲନାଡୁ ରାଜନୀତିର ନୂଆ ସୁପରଷ୍ଟାର? ତାମିଲନାଡୁରେ ବଦଳିବ କି 5 ଦଶକରୁ ଅଧିକ ସମୟ ଧରି ରହିଥିବା ଦୁଇ ଦଳର ପ୍ରଭାବ ଦବଦବା? ତାମିଲନାଡୁ ରାଜନୀତି କଡ଼ ଲେଉଟାଇବ କି? ଡିଏମ୍କେ ଏବଂ ଏଆଇଏଡିଏମ୍କେ ଛଡ଼ା ତୃତୀୟ ଦଳ ଟିଭିକେ ଏଥର କିଛି କରିସ୍ମା କରିବ କି? ବିଜୟ ଥଲପତି ତାମିଲନାଡୁ ରାଜନୀତିର ନୂଆ ଚେହେରା ଭାବେ ଆସିବେ କି? ବିଜୟ ଏଥର ଏକ୍ସ ଫ୍ୟାକ୍ଟର ହୋଇପାରନ୍ତି କି? ଯଦି ବି 118 ମ୍ୟାଜିକ୍ ନମ୍ବର ଛୁଇଁବେ ନାହିଁ, ତଥାପି 50ରୁ 60 ଆସନ ଯଦି ଜିତୁଛନ୍ତି ବିଜୟଙ୍କ ପାର୍ଟି ଟିଭିକେ, ତେବେ ସେ କିଙ୍ଗ ମେକର ବି ହୋଇପାରନ୍ତି। ଏ ଚର୍ଚ୍ଚା ଏବେ ତାମିଲନାଡୁ ଏବଂ ଭାରତବର୍ଷରେ ଜୋରଦାର ହୋଇଛି। କାରଣ ବିଜୟ ଥଲପତି ଦୁଇଟି ଦଳର ଖେଳ ବିଗାଡ଼ି ପାରନ୍ତି, ମାନେ ଡିଏମ୍କେ ଆଉ ଏଆଇଏଡିଏମ୍କେର। ଏହି ଚର୍ଚ୍ଚା ମଧ୍ୟ ବଢ଼ିଯାଇଛି, କାରଣ ଏକ୍ଜିଟ୍ ପୋଲ୍ର କିଛି ପୂର୍ବାନୁମାନ ଏବଂ ଆକଳନ ଏଇଭଳି କିଛି ବିଶ୍ୱାସ ସୃଷ୍ଟି ବି କରାଉଛି। ଏଥର ନିର୍ବାଚନ କଡ଼ ଲେଉଟାଇପାରେ ତାମିଲନାଡୁରେ। ତାମିଲ ସୁପରଷ୍ଟାର ରାଜନୀତିରେ ମଧ୍ୟ ସୁପରଷ୍ଟାର ହୋଇପାରନ୍ତି। ଏ ବ୍ୟକ୍ତି କୌଣସି ସାଧାରଣ ଚେହେରା ନୁହେଁ, ଏ ଚେହେରା ତାମିଲ ସୁପରଷ୍ଟାର ବିଜୟ ଥଲପତିଙ୍କର। ପୁରା ନାଁ ହେଉଛି ଜୋସେଫ ବିଜୟ ଚନ୍ଦ୍ରଶେଖର। ଥଲପତି ବିଜୟ ନାଁରେ ଯିଏ ପରିଚିତ। ଥାଲାପତିର ଅର୍ଥ ହେଉଛି କମାଣ୍ଡର। ଟିଭିକେ ଏକ ନୂଆ ଦଳ ଏବଂ 2024 ମସିହାରେ ବିଜୟ ଘୋଷଣା କରନ୍ତି ନିଜର ନୂଆ ରାଜନୈତିକ ଦଳ ଟିଭିକେର। ଅଭିନେତାରୁ ରାଜନୀତି ପର୍ଯ୍ୟନ୍ତ ତାଙ୍କର ଯାତ୍ରା। କାହିଁକି ଅଚାନକ ଘୋଷଣା କଲେ ସେ ରାଜନୀତିକୁ ଆସିବେ ବୋଲି? ବିଜୟ ଥଲପତି ସବୁଠାରୁ ବଡ଼ ଚେହେରା। ତାଙ୍କ ରାଲିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। 22 ଜୁନ୍ 1974ରେ ତାଙ୍କର ଜନ୍ମ। ବାପା ଏସ୍ ଏ ଚନ୍ଦ୍ରଶେଖର ଜଣେ ଫିଲ୍ମ ନିର୍ଦ୍ଦେଶକ ଏବଂ ତାଙ୍କ ମା ଜଣେ ପ୍ରସିଦ୍ଧ ଗାୟିକା ଶୋଭା। ଏଥର ଚର୍ଚ୍ଚା ଏମ୍ଜିଆର୍ ହୋଇପାରନ୍ତି କି ବିଜୟ? ତାମିଲନାଡୁ ରାଜନୀତିରେ ସେ ସୁପରଷ୍ଟାର ହୋଇଯିବେ କି? ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଆଚମ୍ବିତ କରିପାରେ, କିନ୍ତୁ ରାଜନୀତିରେ ବେଳେବେଳେ ଆଚମ୍ବିତ କଲା ଭଳି, ଆଶ୍ଚର୍ଯ୍ୟଚକିତ କଲା ଭଳି ଫଳାଫଳ ବି ଆସିଥାଏ। ତେଣୁ ଟିଭିକେ ମଧ୍ୟ କ୍ଷମତାକୁ ଆସିପାରେ। ତାମିଲନାଡୁ ରାଜନୀତିରେ ଦୁଇଟି ଦଳ ଡିଏମ୍କେ ଏବଂ ଏଆଇଏଡିଏମ୍କେର ବେଶ ପ୍ରଭାବ ଏବଂ ଦବଦବା ରହିଛି, ଏକଥା ଆମେ ସମସ୍ତେ ଜାଣିଛେ। ତୃତୀୟ ଦଳର ଏଠାରେ ପ୍ରାୟତଃ ଉପସ୍ଥିତି ହିଁ ନାହିଁ। ତେଣୁ ଯଦି ଭଲ ପ୍ରଦର୍ଶନ କରୁଛି ଟିଭିକେ, ତେବେ ଏହା ତାମିଲନାଡୁ ରାଜନୀତିରେ ଏକ ନୂଆ ସମୀକରଣ ମଧ୍ୟ ସୃଷ୍ଟି କରିପାରେ। ଏମ୍ଜି ରାମଚନ୍ଦ୍ରନ ଏବଂ ଜୟଲଳିତାଙ୍କ ପରେ ବିଜୟ ହେବେ କି ରାଜନୀତିର ସୁପରଷ୍ଟାର? ଏ ଚର୍ଚ୍ଚା ଏବଂ ଆଲୋଚନା ଏବେ ଜୋରଦାର ହେଉଛି। ତାମିଲନାଡୁରେ ଫିଲ୍ମ ଷ୍ଟାର କେବଳ ମନୋରଞ୍ଜନର ଏକ ଚେହେରା ନୁହେଁ, ଏଠାକାର ଲୋକେ ସେମାନଙ୍କୁ ଭଗବାନ ଭଳି ପୂଜା କରନ୍ତି, ବିଶ୍ୱାସ କରନ୍ତି। ଫିଲ୍ମ ପରଦାରୁ କ୍ଷମତା ରାଜନୀତିର ଶିଖର ପର୍ଯ୍ୟନ୍ତ ପହଞ୍ଚିଥିବା ପ୍ରଥମ ନେତା ହେଉଛନ୍ତି ଏମ୍ଜି ରାମଚନ୍ଦ୍ରନ। ହଜାର ହଜାର ଫ୍ୟାନ୍ସ ଏମ୍ଜି ରାମଚନ୍ଦ୍ରନଙ୍କର ଥିଲେ। ଏହି ପ୍ରଶଂସକମାନେ ହିଁ ତାଙ୍କର ପରବର୍ତ୍ତୀ ସମୟରେ ଏକ ପ୍ରକାର କର୍ମୀ ପାଲଟି ଯାଇଥିଲେ, ଭୋଟର ପାଲଟି ଯାଇଥିଲେ। ଜୟଲଳିତା 6 ଥର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏମ୍ କରୁଣାନିଧି ମଧ୍ୟ ତାମିଲନାଡୁରୁ 75ରୁ ଅଧିକ ଫିଲ୍ମରେ ସ୍କ୍ରିପ୍ଟ ରାଇଟର ଥିଲେ। 5 ଥର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ଡିଏମ୍କେର ଏହି ମୁଖ୍ୟମନ୍ତ୍ରୀ। ଏମ୍ଜି ରାମଚନ୍ଦ୍ରନ ଏବଂ ଜୟଲଳିତାଙ୍କ ଭଳି ବିଜୟ ମଧ୍ୟ ତାମିଲନାଡୁ ରାଜନୀତିରେ ଏକ ନୂଆ ଟ୍ରେଣ୍ଡ ସେଟ୍ କରିବେ କି, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ବିଜୟ ଏମିତି ବି 70ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ସେ ମଧ୍ୟ ଫିଲ୍ମରେ ସାଧାରଣ ଲୋକ ପାଇଁ ଲଢ଼ୁଥିବା ଅଭିନୟ କରନ୍ତି। ଲୋକଙ୍କର ବିଶ୍ୱାସ ଯେ ରିଲ୍ ଲାଇଫ୍ରେ ନୁହେଁ, ରିଅଲ୍ ଲାଇଫ୍ରେ ମଧ୍ୟ ଆମ ପାଇଁ ବିଜୟ ଲଢ଼ିବେ, ଆମ ସ୍ୱାର୍ଥ ପାଇଁ ଲଢ଼ିବେ। 2024ରେ ନିଜର ଦଳ ଗଠନ କରି ଚର୍ଚ୍ଚାରେ ରହିଥିଲେ ସେ। ଚର୍ଚ୍ଚା ହେଉଛି ଯେ ମହିଳା ଏବଂ ଯୁବ ଭୋଟରଙ୍କ ଭରସା ଅଧିକ ଜିତିପାରନ୍ତି ବିଜୟ ଥଲପତି। ସେଇଥିପାଇଁ କୁହାଯାଉଛି ସେ କିଙ୍ଗ ହୋଇପାରନ୍ତି, ନହେଲେ କିଙ୍ଗ ମେକର ତ ନିଶ୍ଚୟ ହେବେ। ସେ ରାଜନୀତିରେ ନୂଆ ନାୟକ ହୋଇପାରନ୍ତି। ସେ କାହା ସହିତ ଗଠବନ୍ଧନ ଏପର୍ଯ୍ୟନ୍ତ କରିନାହାନ୍ତି। ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ସେ ଦ୍ରାବିଡ଼ ରାଜନୀତିରେ ବିଲକୁଲ ବିଶ୍ୱାସ କରନ୍ତି ନାହିଁ। ସେ ଦୁର୍ନୀତି ବିରୋଧରେ ସାମାଜିକ ନ୍ୟାୟ ପାଇଁ ଲଢ଼ୁଛନ୍ତି, ସେ ତାମିଲ ଅସ୍ମିତା ପାଇଁ ଲଢ଼ୁଛନ୍ତି। ସେ ଫିଲ୍ମରେ ଯେମିତି ରାଜନୀତିକୁ ସୁଧାରି ପାରିଛନ୍ତି, ସେମିତି ଲୋକଙ୍କ ଧାରଣା ସୃଷ୍ଟି ହୋଇଛି ଯେ ବାସ୍ତବରେ ମଧ୍ୟ ସେ ରାଜନୀତିରେ ସ୍ୱଚ୍ଛତାକୁ ଆଣିବେ। ସେ ଫ୍ରି ବ୍ରିଜ୍ ରାଜନୀତିରେ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ତାମିଲ ଅସ୍ମିତାକୁ ନେଇ ଲଗାତାର ଭାବରେ ଲଢ଼େଇ କରୁଛନ୍ତି। କେନ୍ଦ୍ର ବିରୋଧରେ ତାଙ୍କର ସ୍ୱର ସବୁବେଳେ ଶାଣିତ ରହିଛି। ତାମିଲ ପରିଚୟକୁ ନେଇ ସେ ଲଢ଼େଇ ଲଢ଼ିଛନ୍ତି। ଏବେ 4 ତାରିଖରେ ହିଁ ଜଣାପଡ଼ିବ ବିଜୟ ଥଲପତି କିଙ୍ଗ ନା କିଙ୍ଗ ମେକର ହୋଇପାରୁଛନ୍ତି। ନମସ୍କାର।